ଏକାଠିତ ହେଇଛନ୍ତି। ଯୋଉ ଧପଉଛି ନରେନ୍ଦ୍ର ମୋଦି କଞ୍ଚା ମିଛ କହି ମହିଳାମାନଙ୍କୁ ଆଦରି ଦେବା ପାଇଁ, ଭାଇ ନରେନ୍ଦ୍ର ମୋଦି, ତମେ କଣ ମହିଳାମାନଙ୍କୁ ପ୍ରୋଟେକ୍ସନ ଦେବେ? ତମେ ଯୋଉଦିନ ବାହା ହେଲ, ଚଉଠି ସରିଲା, ଫୋର୍ଥ ନାଇଟ୍ ସରିଲା, ତା ପରଦିନ ତମେ ତାକୁ ଗାଳିଦେଲ ଜଣେ ମହିଳାକୁ, ଭାରତୀୟ ମହିଳାକୁ। ଆଜି ପର୍ଯ୍ୟନ୍ତ ତମେ ତାକୁ ନିଜର କରିପାରିଲନି, ତମେ ଭାରତର ମହିଳାଙ୍କୁ ନିଜର କରିବ? ଏ ଯୋଉ 33%, ପ୍ରଥମେ ଭକ୍ତଚରଣ ଦାସ ମହୋଦୟ, ଜେଟି କୃଷ୍ଣ କୁମାରଜୀ, ତୁଲିକା କୁମାରଜୀ, ମୀନାକ୍ଷୀ ବାହିନୀପତି, ଓ ବ୍ୟୁଟିଫୁଲ ପ୍ରେସିଡେଣ୍ଟ ଆମ ଲଗା ପାଇଁ କରତାରେ ଆମର ମଲ୍ଲିକାର୍ଜୁନ ଖଡ଼ଗେଜୀ, ଶ୍ରୀକାନ୍ତ ଜେନାଜୀ, ଅଲ୍ ଜିଲ୍ଲାର କଂଗ୍ରେସ ପ୍ରେସିଡେଣ୍ଟ, ମହିଳା କଂଗ୍ରେସ ଏବଂ କଂଗ୍ରେସ ପ୍ରେସିଡେଣ୍ଟ, କର୍ମକର୍ତ୍ତା ବୃନ୍ଦ, ଅଲ୍ ଏମଏଲଏ, ସଜ୍ଜନ ମଣ୍ଡଳୀ, ସମୟ ଆସିଯାଇଛି, ଆଉ ବରଦାସ୍ତ କରିହବନି। ଭକ୍ତ ଦାସଙ୍କ ନେତୃତ୍ୱରେ ଗାଁ ଗହଳିରୁ ସହର ପର୍ଯ୍ୟନ୍ତ ଆମେ ଏକାଠି ହେଇଗଲେଣି। ଓଡ଼ିଶାରେ ଯୋଉ ସରକାର ଚାଲିଛି, ଗୋଟେ ମଲା ସରକାର, ଯୋଉ ସରକାରର ନାହିଁ ଜିଆନାଳ ସରକାର, ହାଡ଼ ନାହିଁ, ମାଂସ ନାହିଁ, ପୂଜ ନାହିଁ, ରକ୍ତ ନାହିଁ, ମୋହନ ମାଝୀ ସରକାର ତାକୁ ଗୋଟେ ବସେଇ ଦେଇଛନ୍ତି। ଡେଲି ମର୍ଡର, ଡେଲି ଚୋରି, ଡେଲି ରେପ୍। 18,000 ମହିଳାଙ୍କର ପତ୍ତା ନାହିଁ ଓଡ଼ିଶା, ହିସାବ ନାହିଁ। 13,000 ମହିଳାଙ୍କୁ ରେପ୍ କରାଗଲାଣି ଏ 2 ବର୍ଷ ଭିତରେ। ମହିଳାଙ୍କୁ ପ୍ରୋଟେକ୍ସନ ଦେବେ? 33% ତମେ ରିଜର୍ଭେସନ ଦେବା ଦେଇଥିଲା ରାଜୀବ ଗାନ୍ଧୀ, 50 ଭାଗ ପଞ୍ଚାୟତ, ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟି, କର୍ପୋରେସନ ଚେୟାରମ୍ୟାନ, ମେୟର 50 ଭାଗ ରାହୁଲଜୀ ଦେଇଥିଲେ। 33% 2030ରେ ଆପ୍ରୁଭ ହେଲା। କୋଉଥିଲ? କାହିଁକି ବନ୍ଦ କରିଥିଲ? ତମର ତ ଏତେ ଦରଦ ମହିଳାମାନଙ୍କୁ, ଏତେ ତମର ସ୍ନେହ, ଏତେ ଭକ୍ତି, କୋଉଠି ଥିଲ? ଏ ଚାରିଟା ରାଜ୍ୟରେ ଭୋଟ ହଉଛି ବୋଲି ମହିଳା ଭୋଟକୁ ଆଦରିବା ପାଇଁ ସ୍ପେଶାଲ ପାର୍ଲାମେଣ୍ଟ ଡାକି ବିଲ୍ ଆଣିଥିଲ। ଧନ୍ୟବାଦ ବିରୋଧୀ ଦଳ ନେତାମାନେ, ରାହୁଲ ଗାନ୍ଧୀ ଧନ୍ୟବାଦ। ଗଣତନ୍ତ୍ର ଅଛି ବୋଲି ଆପଣ ରଖିଛନ୍ତି ଭାରତର ଇଜ୍ଜତ। ମୁଁ ବେଶ ସମୟ ନେବାକୁ ଚାହୁଁନି, ଧନ୍ୟବାଦ ଦେବି। ଆଜି ମୀନାକ୍ଷୀ ବାହିନୀପତି ଏବଂ ଭକ୍ତ ଦାସଙ୍କ ଡାକରାରେ ଆମ ସମସ୍ତ ଅଞ୍ଚଳରୁ ମହିଳାମାନେ ଆମେ ଆସିଛୁ, ଏକାଠି ହେଇଛୁ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଭକ୍ତ ଦାସଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସକୁ ଠିଆ କରାଇବୁ। ଆରେ ହଁ ନା ନାହିଁ? ମଲା ଭଳିଆ କୁହନି, ହଁ ନା ନାହିଁ? ଜାତୀୟ କଂଗ୍ରେସ,